ଜୟପୁରରେ ଟ୍ରକ୍ ଖେଳାଇଲା ଆତଙ୍କ। ଗୋଟେ ପଟେ ଟ୍ୟାଙ୍କର ରାଜପଥ ଉପରେ ଲେଉଟି ପଡ଼ିଲା, ଅନ୍ୟପଟେ ମାଲ ବୋଝେଇ ଟ୍ରକ୍ ଅନେକଙ୍କ ଘର ଭିତରେ ପଶିଗଲା। ଟ୍ରକ୍ ଶବ୍ଦ ଶୁଣିଲେ ଏବେ କୋକୁଆ ଭୟରେ ଥରୁଛନ୍ତି ଜୟପୁରବାସୀ। ହଁ ଦର୍ଶକ ବନ୍ଧୁ, ଜୟପୁରରେ ବଡ଼ ଟ୍ରକ୍ ଦୁର୍ଘଟଣା ସାମ୍ନାକୁ ଆସିଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ହେବା ପୂର୍ବରୁ ଭୟଙ୍କର ଦୁର୍ଘଟଣା ଘଟିଛି। ଜୟପୁର ସଦର ଥାନା ଅନ୍ତର୍ଗତ ବାରିଣୀପୁଟ ଫାଣ୍ଡି ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣାରେ ଟ୍ୟାଙ୍କର ଗାଡ଼ି ଜାତୀୟ ରାଜପଥ 326ରେ ଲେଉଟି ପଡ଼ିଥିବା ବେଳେ ଆରପଟରୁ ଆସୁଥିବା ମାଲ ବୋଝେଇ ଟ୍ରକ୍ଟି କିଛି ଘର ଭିତରେ ପଶିଯାଇଛି। ଘର ମଧ୍ୟରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ସେପଟେ ଘଟଣାସ୍ଥଳରେ ଜୟପୁର ସଦର ପୋଲିସ ସମେତ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ତେବେ ଜୟପୁର କୋରାପୁଟ ରାସ୍ତା ଏବେ ଯେମିତି ମରଣ ଯନ୍ତା ସାଜିଛି। କେତେବେଳେ ଘାଟି ଉପରୁ ଟ୍ରକ୍ ଖସି ପଡୁଛି ତ କାହାକୁ ଚାପି ତାର ଜୀବନ ନେଉଛି। ବେଳେବେଳେ ବେପରୁଆ ଗାଡ଼ି ଚାଳନା ପାଇଁ ଜୀବନ ଯାଉଛି ତ କେତେବେଳେ ସାମାନ୍ୟ ଅସାବଧାନତା ପାଇଁ ଜୀବନ ଯାଉଛି। ଏସବୁ ଭିତରେ ଏକା ସାଙ୍ଗରେ ଏଭଳି ଦୁଇ ଦୁଇଟି ଘଟଣା ଏବେ ଲୋକଙ୍କ ମନରେ ଭୟ ପୁରାଇଛି। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।